ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ଆମର କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ ଯେ ଆପଣଙ୍କୁ କୁହାଯାଉଛି ସମସ୍ତ ପ୍ରକାର ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ଦେଖନ୍ତୁ କ'ଣ ନା ଆପଣଙ୍କର ବର୍ତ୍ତମାନ ଯେଉଁଟା ଭୟଭୀତ କରିବାର ମୁଖ୍ୟ କାରଣ, ବିବାହରେ ବିଳମ୍ବ ହେଲା, ପାରିବାରିକ ଅଶାନ୍ତି ହେଲା, ଯୋଡ଼ିଏ ଅସ୍ତ୍ର ଧରିଛନ୍ତି ଆଜ୍ଞା। ଗୋଟିଏ ହେଲା ଶନି ଆଉ ମଙ୍ଗଳ। ଏମାନେ କହିବାକୁ କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ ଆଜ୍ଞା। ଆପଣଙ୍କର ଉପସ୍ଥାପନା ଶୈଳୀଟା ଆପଣଙ୍କୁ ବୁଲେଇ ଦିଅନ୍ତି। ପ୍ରଥମ କଥା, ladies sentiment is a plastic sentiment. ସବୁବେଳେ ଦେଖିବେ ସ୍ତ୍ରୀମାନଙ୍କୁ ବିପଦଗାମୀ କରାଇବେ, କାରଣ ସେମାନଙ୍କର ଚିନ୍ତାଧାରା ଲୋଭ ସ୍ନେହ ମା ପୁରୁଷ ଠାରୁ ଅଧିକ। କାହିଁକି କହିଲି ଯେ ଭଗବାନ ମଧ୍ୟ ତାଙ୍କୁ ବହୁତ ପ୍ରକାର ଆଶୀର୍ବାଦ ଦେଇଛନ୍ତି। ଭଗବାନ କ'ଣ ଜାଣିନାହାନ୍ତି? ଯେହେତୁ କି ସ୍ନେହ ମମତା ଆଦର ଜାଗ୍ରତ ନେବେ ବୋଲି ଭଗବାନ ତ ନିଷ୍ପତ୍ତି କଲେ ଯେ ଗର୍ଭଧାରଣ କେବଳ ସ୍ତ୍ରୀମାନେ କରିବେ, ପୁରୁଷଙ୍କ ପାଖରେ କଲେନି ଆଜ୍ଞା। ନାଇଁ ଆଜ୍ଞା, କରିବେନି ଏମାନେ। ଏମାନଙ୍କର ଚିନ୍ତାଧାରା, କାହିଁକିନା from womb to the tomb money is required. ଗର୍ଭଠାରୁ ଶ୍ମଶାନ ପର୍ଯ୍ୟନ୍ତ ଆପଣ ଗର୍ଭ ଭିତରକୁ ବାହାରକୁ ଆସିବାକୁ ହେଲେ ଅର୍ଥର ଆବଶ୍ୟକତା ରହିଛି। ଶ୍ମଶାନରେ ଶବ ଦାହ କଲେ ମଧ୍ୟ ଅର୍ଥ। ଆଉ ଲୋକେ କହୁଛନ୍ତି ଆମେ ଅର୍ଥ ପାଇଁ ପଛରେ ଧାଉଁ, ଅର୍ଥ ପଛରେ ଧାଉଁଛୁ ନାହିଁ। Money can't purchase everything, but money sweeter than honey. ଏଥିରେ ଦ୍ୱିମତ ଅଛନ୍ତି କି? Money can purchase the pleasure but not the peace. Money can purchase the diet but not the appetite. Money can purchase the medicine but not the health. Money can purchase the books but not the intelligence. Money can purchase a building but not a house. Money can purchase a idol of God and goddesses but not blessing. Money can purchase a passport to go everywhere but not to heaven. But money is sweeter than honey. ଏଥିରେ ଦ୍ୱିମତ ହେବେନି। ମନିର ଆବଶ୍ୟକତା, ମନି ପାଇଁ ଦୁନିଆ ଚାଲିଛି ଆଜ୍ଞା। ଆପଣଙ୍କର ଆନ୍ତର୍ଜାତିକ ସ୍ତର କଥା କୁହନ୍ତୁ, ଜାତୀୟ ସ୍ତର କଥା କୁହନ୍ତୁ, ପ୍ରାଦେଶିକ ସ୍ତର କଥା କୁହନ୍ତୁ, ଜିଲ୍ଲା ସ୍ତରର କଥା କୁହନ୍ତୁ, ପଞ୍ଚାୟତ ସ୍ତରର କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଅର୍ଥନୀତି ପରା ଗ୍ରାମର ଅର୍ଥନୀତି। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ସୋ ଏଇ ପରିପ୍ରେକ୍ଷୀରେ ଏ ଯେଉଁ ସନ୍ଦେହକୁ ଆପଣ କରିଦେଉଛନ୍ତି, କାହିଁକି କରୁଛନ୍ତି? ଅର୍ଥ ପାଇଁ। ଦେଖନ୍ତୁ, ଗୋଟିଏ ଜିନିଷ, ସ୍ତ୍ରୀମାନଙ୍କର ଆବେଗତା ବେଶୀ, ଆକୁଳତା ବେଶୀ, ବ୍ୟାକୁଳତା ବେଶୀ, ତ୍ୟାଗ ମଧ୍ୟ ବେଶୀ। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକର। ଏ ତ ସ୍ୱୀକୃତିପ୍ରାପ୍ତ ବହିରେ ଅଛି, ନୂତନତ୍ୱ କ'ଣ ଅଛି? ଆପଣ ଆକୁ ଗଣ୍ଠି ପକେଇ ଧରିଲେ ହେବନି ଆଜ୍ଞା। ସବୁଥିରେ ଗୋଟେ ବ୍ୟତିକ୍ରମ। ମୁଁ ଆପଣଙ୍କୁ ଆରମ୍ଭରୁ ବିଭିନ୍ନ ଏପିସୋଡ଼ରେ କହିଛି, where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ବହୁତ ଏପିସୋଡ଼ରେ ମୁଁ କହିଛି, ସାରା ପୃଥିବୀର କୌଣସି ଦେଶରେ କେଉଁ କାରଖାନାରେ ଚାବି ନଥାଇକି ତାଲା ତିଆରି ହେଉଛି ଆଜ୍ଞା? ସେ ସମସ୍ୟା ଅଛି। କିନ୍ତୁ ଏମାନେ କ'ଣ କରନ୍ତି? ଭୟଭୀତ। ମଙ୍ଗଳ ଯଦି ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ବ୍ୟତିକ୍ରମ କହିଲେ ଆପଣଙ୍କୁ ପଇସା ମିଳିବନି। ବ୍ୟତିକ୍ରମ କ'ଣ? ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ, ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏ କଥା କହିବେ ନାହିଁ।
ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନୀଚ ଗୃହ। ତୁଳା ରାଶି ଗୃହ ବ୍ୟକ୍ତି ନୁହନ୍ତି, ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ, ମଙ୍ଗଳଙ୍କ ଉଚ୍ଚ ଘର। ଏଇ ଚାରୋଟି ମେଷ, କର୍କଟ, ତୁଳା, ମକର, ଚାରୋଟି ଘର ହେଲା ଚର ରାଶି। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ ହେଇଯାଏ। ଏ କଥା କହୁନାହାନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଧରି ନିଅନ୍ତୁ ଜଣଙ୍କର ଅଛି ଆଉ ଜଣଙ୍କର ନାହିଁ, ମାନେ ଘର ଆପଣଙ୍କୁ ବ୍ୟତିକ୍ରମ କହି ଭୟଭୀତ କରିବାର। ମଙ୍ଗଳ ଥିଲେ ହବ କ'ଣ ମୁଁ ପଚାରୁଛି। ମୁଁ ଆପଣମାନଙ୍କୁ ବହୁବାର କହିଛି ହବ କ'ଣ। ଏମାନେ ଏକଦମ ମେଇନ୍ ଜିନିଷଟା କୁହନ୍ତି ଯେ ବୈଧବ୍ୟ, ବିଧବା ହେଇଯିବେ। ପୁଣି କେଉଁଠି ଲେଖା ହେଇଛି ମୁଁ ବୁଝିପାରୁନି ଆଜ୍ଞା। 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2021 ବର୍ଷ ହେଲା 16ଟି ଟିଭିରେ କହିଲି, ଓକିଲାତି କଲି, କ'ଣ କେଉଁଠି ଲେଖା ହେଇଛି ବୈଧ କାହିଁକି ହେବ? ମୁଁ ଓକିଲ ହିସାବରେ କହିଲି, justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ ଓ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗ୍ରହଣ କରୁନି। ଆପଣ କେମିତି ଗ୍ରହଣ କରିଦେବେ? ତା ସହିତ ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ନିବିଡ଼ ସମ୍ପର୍କ, ନଖକୁ ମାଂସ ପରି। କେମିତି ଆଜ୍ଞା? ପ୍ରମାଣ ନଦେଲେ ଆପଣ ବୁଝିବେ ଆଜ୍ଞା? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର ଯାହା ସାର୍ଟିଫିକେଟରେ ଶବ ଦାହ ହୁଏ, ଅଦାଲତ ତାକୁ ଗ୍ରହଣ କରେ, ମୋହର ମାରେ, ସିଏ ତାଙ୍କ ମୃତ୍ୟୁ କହିପାରିବେନି। ଆଉ ଯେଉଁମାନେ କହୁଛନ୍ତି ତାଙ୍କ ମୃତ୍ୟୁ କହିବେ, ମୁଁ ତ କହିପାରିବିନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ ମଙ୍ଗଳ ଥିଲେ, ତେଣୁକରି ବୈଧବ୍ୟ କଥାକୁ ଡରିବେ ନାହିଁ। ତାହେଲେ ହବ କ'ଣ? ମତାନ୍ତର ମନାନ୍ତର କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ, ଛାତିରେ ହାତ ରଖି କହିବେ। ମୁଁ କାହାକୁ ଉଦାହରଣ ଦେବାକୁ ଚାହୁଁନି, ନିଜେ ଉଦାହରଣ ହେବାକୁ ଚାହୁଁଛି। 19 ବର୍ଷ ରଥଯାତ୍ରା ଏବଂ ନବ କଳେବର ମଧ୍ୟ ମୁଁ କମେଣ୍ଟ୍ରି କଲି ଆଜ୍ଞା ରଥଯାତ୍ରାରେ। ମନେ ପକେଇ ଦେଉଛି, ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ମତାନ୍ତର ମନାନ୍ତର ଯୋଗୁଁ ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ପୁଣି ରସଗୋଲା ଦେଲେ, ଯାହାକୁ ରସଗୋଲା ଦିବସ ବୋଲି ପାଳନ କରାଯାଉଛି, ଦ୍ୱାର ଉନ୍ମୁକ୍ତ କରୁଛନ୍ତି ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଆଜ୍ଞା। ଆପଣଙ୍କର ମତାନ୍ତର ମନାନ୍ତର ହବ। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ଲୋକ ମଧ୍ୟ ସଭାପତି ବି ଭାଙ୍ଗି ପାରିବନି। The iron will destroy itself due to its own rust. ତା କଳଙ୍କ ହିଁ ତାକୁ କହିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା, ପୁଅ ଝିଅ, ବର କନ୍ୟା, ଉଭୟଙ୍କ ଭିତରେ ଯଦି ଭାବର ଆଦାନ ପ୍ରଦାନ, ସଂଯତ ଭାଷା, ଆଳଙ୍କାରିକ ବ୍ୟବହାର ଯଦି ସମାନ ଥାଏ, କିଛି ମତାନ୍ତ କାହା ଘରେ ହେଉନି, ସମସ୍ତଙ୍କ ଘରେ ହେଉଛି। ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ କରିବାକୁ ହେବ ନାହିଁ। କିନ୍ତୁ ଏଠି ଡରିବାର କିଛି ନାହିଁ। ହେଲା, ମୁଁ ତ ଆପଣଙ୍କୁ କହିଛି ଚାବି ପାଇଁ ତାଲା। ଆଉ ମଙ୍ଗଳ ଦୋଷ ଥିଲେ ଆପଣ କରିପାରିବେ। ଅନନ୍ତ ମୂଳ ବଜାର ମାର୍କେଟରୁ କିଣିବେନି ଆଜ୍ଞା। ଅନନ୍ତ ମୂଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଔଷଧ ଗୋଟାଏ ବଗିଚା କରିଛନ୍ତି, ସେଠି ଯିବେ ଗଛ କିଣିବେ 10 ଟଙ୍କା। ଆପଣ ରବିଙ୍କ ପାଇଁ ବେଲ, ମଙ୍ଗଳଙ୍କ ପାଇଁ ଅନନ୍ତ ମୂଳ, ବୃହସ୍ପତିଙ୍କ ପାଇଁ ବ୍ରହ୍ମଜାତି, ସବୁ ଗଛ ଔଷଧୀୟ ଗଛ ଅଛି ଆଜ୍ଞା। ଅନନ୍ତ ମୂଳ ଆଣିବେ, ଡଉରିଆ ତମ୍ବା ଡେଉରିଆ ହଉ, ଯଦି ପଇସା ଅଛି ସୁନା ଡେଉରିଆ ହଉ କିମ୍ବା ଯେକୌଣସି ଡେଉରିଆରେ ହଉ, ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ରରେ ପୂଜା କରିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍, 7 ଥର ପଡ଼ି ପୂଜା କରି ଧାରଣ କରିପାରିବେ। ଆପଣ allopathy, homeopathy, naturopathy. Allopathy is an expensive having side effect. Homeopathy cheapest, time taking procedure, exaggerate disease. Naturopathy we cannot get original herbals and ଚେରମୂଳ ଆପଣ roots.
But one path is there which supersede all three pathy, allopathy, homeopathy, naturopathy, that is the sympathy. Unless the God sympathy is not added with any pathy, no pathy will function. ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ପୂଜା କରିବେ, ବିବାହ କରିପାରିବେ, ଜୀବକୁ ନିୟନ୍ତ୍ରଣ କଲେ ପାରିବାରିକ ଜୀବନ। ମଙ୍ଗଳ ନା ଦୁଆଇ ଦିଅନ୍ତୁ ନା। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଆପଣଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ସକାଶେ ଦିନେ ଆଗରୁ ପ୍ରସାରଣ କରାଯାଉଛି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ଅତ୍ୟନ୍ତ ଶୁଭ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଶୃଙ୍ଖଳିତ ଭାବରେ ସମ୍ପାଦନ କରି ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ନୂତନ କାର୍ଯ୍ୟାନୁଷ୍ଠାନ କରିବା ସକାଶେ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଅନୁଭୂତିକୁ ସେୟାର କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି, ଏପରିକି ସବରେଜିଷ୍ଟ୍ରାର ଅଫିସରୁ 30 ବର୍ଷର ଏନକମ୍ବରାନ୍ସ ସାର୍ଟିଫିକେଟ୍ ଭେରିଫାଏ କରି ଜମି କ୍ରୟ କରିବା ପାଇଁ ଏଗ୍ରିମେଣ୍ଟ ପଞ୍ଜୀକରଣ କରି ଅଗ୍ରିମ ଟଙ୍କା ବି ପଇଠ ଦେବେ। ଦେହ ମନ ସୁସ୍ଥ ରହିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିଷ ବା ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତାକୁ ସମ୍ପାଦନ କରି ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ଜରୁରୀକାଳୀନ ପରିସ୍ଥିତିରେ ଭିସା ଓ ପାସ୍ ମଧ୍ୟ କରିପାରନ୍ତି। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ସନ୍ତାନ ସନ୍ତତିମାନେ ନିଜର କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏପରିକି ସୌଖିନ ଦ୍ରବ୍ୟ ବା ଆସବାବପତ୍ର ଖରିଦ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ଭୂ ସମ୍ପତ୍ତି ଯେଉଁ କ୍ରୟ କରିଥିଲେ, କୌଣସି ଶିକ୍ଷାନୁଷ୍ଠାନ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ କ୍ରମେ ପଞ୍ଜୀକରଣ କରିବା ପାଇଁ ଦରଖାସ୍ତ ବି କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ବୃହସ୍ପତି ଚଳନ ଠାରୁ ଆପଣଙ୍କର ଖରାପ ଆସିଛି। ତେଣୁ ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ାଯିବ। ଭୟଭୀତ ହୁଅନ୍ତୁ ନା, ଆସିବ ଆପଣଙ୍କୁ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଆଜିର କଥା ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ନିଜ ପରିବାରର ପରାମର୍ଶଦାତା ଆଇନଜୀବୀଙ୍କର ବିନା ପରାମର୍ଶରେ କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଫଳରେ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ନିରବଦ୍ରଷ୍ଟା ହୁଅନ୍ତୁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଥର ପଢ଼ିବେ, 108 ଖଣ୍ଡ ତୁଳସୀ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରିବେ। ଆଶା ବାସ୍ତବତାରେ ପରିଣତ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ପୁରାତନ ନୂତନ ବନ୍ଧୁ ଅତିଥି ଆସୁଥିବା ଯୋଗୁଁ ଅତିଥି ସତ୍କାର କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା ପରି ପ୍ରକୃତି। କ୍ଷଣକ ହେବେ, ତା କ୍ଷଣକ ପାଇଁ ରହିଲେ ମଧ୍ୟ ଅତି କଟୁ ଶବ୍ଦ ବ୍ୟବହାର କରିବେ। ପରୀକ୍ଷା ନିରୀକ୍ଷା ନ କରି ନିଷ୍ପତ୍ତି ନେବେ। ପରିସ୍ଥିତିର ଚାପର ପରି କ୍ଷମା ବି ମାଗିବେ। ପରିବାରରେ ସମସ୍ତଙ୍କ ଅସହଯୋଗ ପରିଲକ୍ଷିତ ହେବ। ରାଜନେତାମାନେ ସତର୍କତା ଅବଲମ୍ବନ କରନ୍ତୁ, ଯେହେତୁ କି ସେମାନଙ୍କର ପୂର୍ବ କାର୍ଯ୍ୟକଳାପ, ନିଷ୍ପତ୍ତି, ଘୋଷଣାନାମା ନିମ୍ନ ଅଦାଲତ ଠାରୁ ଆପଣଙ୍କ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଟିକି ନିଖି ପରୀକ୍ଷା କରାଯିବ। ପୂର୍ବରୁ ପୁରାତନ ହେଲେ ମଧ୍ୟ ଯେଉଁ ମାଲିମକଦ୍ଦମା ଗୁଡ଼ିକରେ ଆପଣ ଜୟଯୁକ୍ତ ହୋଇଥିଲେ କିମ୍ବା ପୂର୍ଣ୍ଣଚ୍ଛେଦ ପଡ଼ିଥିଲା କିନ୍ତୁ ଫାଇନାଲ ଡେସିସନ୍ ହେଇନଥିଲା, ତାର ପୁନର୍ ଅନୁସନ୍ଧାନ ହେବାର ଷଷ୍ଠ ସୂଚନା ମିଳୁଛି। ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା, ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଜାଗାରେ ଦସ୍ତଖତ କରିବେ ନାହିଁ। ଏପରିକି ରକ୍ତ ସମ୍ପର୍କୀୟ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ଚରିତ୍ର ସଂହାର କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ମୂଳୋତ୍ପାଟନ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଇଷ୍ଟଖଣ୍ଡନ ହେବ ଯଦି ଆନ୍ତରିକତାର ସହିତ କରିବେ। ଧନୁରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ନୂତନ ପଦପଦବୀରେ ଅଳଙ୍କୃତ ହେବେ। ଅମୃତ ବେଳରେ କ୍ଷମତା ବଳ ମଧ୍ୟରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମନ ପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉନ୍ନତି ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା, ତିନୋଟି ନକ୍ଷତ୍ର। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନୁଷ୍ଠ। ଏ ତ 2027 ପର୍ଯ୍ୟନ୍ତ ମକର ରାଶି ଚାଲିବ, କିନ୍ତୁ ଆମେ ଆଜିର ଦିନ କଥା ପଡ଼ିଛି। ଆଜି ଯଦି ବିଚାର କରିବା, ଉଭୟ ଚର କୁମ୍ଭୀର ମାନେ ଜଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ସେ ମକର ଲଗ୍ନ ମକର ରାଶି ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି କ୍ଷମତାଶାଳୀ ରାଜନେତାଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ମନପସନ୍ଦର ଗୃହକୁ ସ୍ଥାନାନ୍ତରିତ ହେବେ। ଜନପ୍ରିୟତା ବହୁମାତ୍ରାରେ ବଢ଼ିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ପରିବାରର ସମସ୍ତ ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ। ପରିସ୍ଥିତି ବା ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଯେଉଁ ନକ୍ଷତ୍ର 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। ଆଶା କରିପାରିନଥିଲେ କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଯିଏକି ଅତ୍ୟନ୍ତ ବିଶ୍ୱସ୍ତ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଆଧୁନିକରଣ ଜିନିଷ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ କୌଣସି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯୋଜନାବଦ୍ଧ ଭାବେ ଯୋଜନାକୁ କାର୍ଯ୍ୟକାରୀ କରିବେ। ସମୟସୀମା ପୂରଣ ହେବା ପୂର୍ବରୁ କାର୍ଯ୍ୟକ୍ରମକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ସମସ୍ତ ପ୍ରକାର ମତାନ୍ତର, ମନାନ୍ତର, ମତଭେଦକୁ ଭୁଲିଯାଇ ନିଜେ ପରିବାରକୁ ଏକଜୁଟ କରି ଆଗକୁ ବଢ଼ାଇବା ପାଇଁ ଭଗବାନଙ୍କ ପାଖରେ ସଂକଳ୍ପ ନେବେ। ସରସ୍ୱତୀ, ଶିବ ଯାହାକୁ ଆପଣ ପୂଜା କରୁଛନ୍ତି, ଏହି କ୍ଷେତ୍ରରେ ବହୁ ମାତ୍ରାରେ ସହାୟକ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।